ଯେଉଁଠିକି ଲୋକମାନେ କୁହନ୍ତି କି କିନ୍ନରମାନେ କିଛି କରିପାରିବେନି, ସେମାନଙ୍କର ଟ୍ୟାଲେଣ୍ଟ ନାହିଁ। ଆଉ ଆମେ ସେଇ ଜାଗାରେ କିନ୍ନରମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇଛୁ କି ହଁ, ସେମାନେ ବି କିଛି କରିପାରିବେ। ଫରକ ରହୁଛି, ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓଟା ହେଉଛି ଆମକୁ ଯାହା ଥିବ ଗୀତ, ଗୀତ ହିସାବରେ ଆମକୁ ଆକ୍ଟିଂ କରିବା ପାଇଁ ଅଛି। ତ music video is something different and short film is different. ଆଉ ଡିରେକ୍ସନ୍ ହେଉଛି ଦୁଇଟା ଯାକର କମ୍ବିନେସନ୍। ତ ମ୍ୟୁଜିକ୍ ଭିଡ଼ିଓ ଆଉ ସର୍ଟ ଫିଲ୍ମ ଦୁଇଟା ଯାକର କମ୍ବିନେସନ୍ ହେଉଛି ଡିରେକ୍ସନ୍। ତାପରେ ଏଥର ଫଗୁଣେ ପରେ, ତାପରେ ରାଜା ରାଣୀଙ୍କ ପ୍ରେମ କାହାଣୀ, ତାପରେ ଡନ୍ର ପାର୍ଟ 1, ପାର୍ଟ 2, ଏମିତି ହେଇକି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ହେଇଛି। ଇଭେନ୍ ଗୋଟେ ଫିଲ୍ମ ବି ଆମର ସୁଟିଂ ଚାଲିଛି, ଯାହାର ନାଁ ହେଲା ବଡ଼ ପୁଅ, ସେଇ ସମ୍ରାଟ ମ୍ୟୁଜିକ୍ ବ୍ୟାନରରେ। ଆପଣ ମୋତେ ଆଗରୁ ଦେଖିଥିବେ, ବହୁତ music video, short film, comedy ବହୁତରେ ଦେଖିଥିବେ। ଆଉ ଏଇଟା କିନ୍ତୁ ପ୍ରଥମ ଥର ମୁଁ ଡିରେକ୍ସନ୍ ଦେଉଛି, ଯେଉଁଥିପାଇଁ କି ବହୁତ ମାନେ ମୁଁ ଖୁସି ବି ଅଛି ସେ ଡିରେକ୍ସନ୍କୁ ନେଇକି। ତ ଫାଷ୍ଟ ହେଲା କି ଆମେ ଫୋକସ୍ କରୁଛୁ ଗୋଟେ ରିଅଲ୍ ଷ୍ଟୋରି କି ଏବେ ରିସେଣ୍ଟଲି ଯେଉଁଟା ଆମର ଘଟିଛି ପାକିସ୍ତାନ ଆଉ ଇଣ୍ଡିଆ ଭିତରେ। ତ କିଛି ଲୋକ ସେଇଠି ଫସି ଯାଇଛନ୍ତି ଆଉ ସେମାନେ ଆମକୁ ବହୁତ ଟର୍ଚର କରୁଛନ୍ତି। ତ ଯେଉଁଟାକି ହିନ୍ଦୁମାନେ ଯୁଗେ ଯୁଗେ ଟର୍ଚର ହେଇକି ଯେଉଁ ଜିନିଷଟା ରହୁଛନ୍ତି, ଆମେ ସେଇ ଜିନିଷଟାକୁ ପର୍ଟିକୁଲାରଲି ଫୋକସ୍ କରିଛୁ ଆଉ ସେଇଟାକୁ ଦେଖିବାକୁ ଚେଷ୍ଟା କରିଛୁ ଏଇ ଭିଡ଼ିଓ ମାଧ୍ୟମରେ। ସେକେଣ୍ଡ କଥା ହେଉଛି, ଆମେ ଏଥିରେ ଫାଷ୍ଟ ପ୍ରାୟୋରିଟି ଦେଇଛୁ କିନ୍ନର ଆସୋସିଏସନକୁ, ଯେଉଁଠିକି ଲୋକମାନେ କୁହନ୍ତି କି କିନ୍ନରମାନେ କିଛି କରିପାରିବେନି, ସେମାନଙ୍କର ଟ୍ୟାଲେଣ୍ଟ ନାହିଁ। ଆଉ ଆମେ ସେଇ ଜାଗାରେ କିନ୍ନରମାନଙ୍କୁ ଫାଷ୍ଟ ପ୍ରାୟୋରିଟି ଦେଇଛୁ କି ହଁ, ସେମାନେ ବି କିଛି କରିପାରିବେ ଆଉ ତାଙ୍କ ପାଖରେ ବି ଟ୍ୟାଲେଣ୍ଟ ଅଛି। ତ ଏଇ ଯେଉଁ ଭିଡ଼ିଓଟା ହେଉଛି, ଏ ଭିଡ଼ିଓରେ ବହୁତ ମେଜର ସିନ୍ ଅଛି, ଯେଉଁଟାକି କିନ୍ନରମାନେ ନିଜେ ମାନେ ସେଇ ସିନ୍ ଗୁଡ଼ାକୁ କରୁଛନ୍ତି। ଫରକ ରହୁଛି, ଦେଖନ୍ତୁ, ମ୍ୟୁଜିକ୍ ଭିଡ଼ିଓଟା ହେଉଛି ଆମକୁ ଯାହା ଥିବ ଗୀତ, ଗୀତ ହିସାବରେ ଆମକୁ ଆକ୍ଟିଂ କରିବା ପାଇଁ ଅଛି। ତାପରେ ସର୍ଟ ମୁଭି ହେଉଛି, ସର୍ଟ ମୁଭିର ଆମର ସ୍କ୍ରିପ୍ଟ ଅଛି। ତ ଏଇ ସ୍କ୍ରିପ୍ଟ ପଢ଼ିକି ତୁମକୁ ଏଇ ହିସାବରେ ଆକ୍ଟିଂ କରିବାର ଅଛି, ଡାଇଲଗ୍ ଡେଲିଭରି ପରଫେକ୍ଟଲି ଦେବାର ଅଛି। ତ music video is something different and short film is different. ଆଉ ଡିରେକ୍ସନ୍ ହେଉଛି ଦୁଇଟା ଯାକର କମ୍ବିନେସନ୍। ତ ମ୍ୟୁଜିକ୍ ଭିଡ଼ିଓ ଆଉ ସର୍ଟ ଫିଲ୍ମ ଦୁଇଟା ଯାକର କମ୍ବିନେସନ୍ ହେଉଛି ଡିରେକ୍ସନ୍। ତ ଗୋଟେ ଡିରେକ୍ଟର ନିଜେ ଗୋଟେ ଭଲ ଆକ୍ଟର ବି ହେଇପାରେ, ହଁ, ଗୋଟେ କିଛି ବି। ତ ଜଣେ ଡିରେକ୍ସନ୍ ଦେଉଛି, that means କି ତାକୁ ସେ ଆକ୍ଟିଂ ବିଷୟରେ କିଛି ନଲେଜ ଅଛି। ଆଉ ଆକ୍ଟିଂରେ ସେ ସର୍ଟ ମୁଭିରେ ମ୍ୟୁଜିକ୍ ଭିଡ଼ିଓକୁ ଇନବିଲ୍ଡ କରେଇକି ତାକୁ ଗୋଟେ ପ୍ୟାକେଜ୍ ଅଫ୍ ଷ୍ଟୋରି ବନଉଛି। ଦେଖନ୍ତୁ, ଏଇଟା ସେ ବିଫୋର୍ 7 ଇୟର୍ସ ଆମ କଲେଜରେ ଗୋଟେ ଫଙ୍କସନ୍ ହେଉଥିଲା। ସେ ଫଙ୍କସନ୍ରେ ଆମର ଗୋଟେ ୱାନ୍ ଆକ୍ଟ ପ୍ଲେ ହେଉଥିଲା। ୱାନ୍ ଆକ୍ଟ ପ୍ଲେରେ ମୋତେ ଜଣେ ପ୍ରଡ୍ୟୁସର ଦେଖା ହେଇଥିଲେ, ଯିଏକି ମୁଁ ଓପନଲି କହିବି, ସମ୍ରାଟ ମ୍ୟୁଜିକ୍ର ଜଣେ ଯିଏ ଅଛନ୍ତି ଓନର୍, ସେ ଦେଖା ହେଇଥିଲେ। ସେ ମୋତେ କହିଥିଲେ କି ଚିରଞ୍ଜୀବ, ତୋର ତ ଆକ୍ଟିଂ ସ୍କିଲ୍ ଭଲ ଅଛି ଆଣ୍ଡ ଏକ୍ସପ୍ରେସନ୍ ବି ଭଲ ଅଛି, ତ ମୋ ପାଖରେ ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ତୁ ଚାଲ ଟ୍ରାଏ କରିବୁ। ମୁଁ କହିଲି ଠିକ୍ ଅଛି, କରିବା। ତ ସେଇଠୁ ମୁଁ ଟ୍ରାଏ କରୁ କରୁକା ଫାଷ୍ଟ ଭିଡ଼ିଓଟା ମୋର ମିଲିୟନ ଲାଗିଯାଇଥିଲା। ତାପରେ ଫାଷ୍ଟ ଭିଡ଼ିଓ ମୁଁ କରିଥିଲି, ଅଙ୍କିତା ବୋଲି ଗୋଟେ ନୂଆ ପିଲା ଥିଲା, ତା ସାଙ୍ଗରେ କରିଥିଲି ଏଥର ଫଗୁଣେ ବାଜିବଲ ବାଜା। ହଁ, ତ ସେଇ ଗୀତଟା ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓରେ ଆମେ ୟଙ୍ଗ ଜେନେରେସନ୍ ତାକୁ ପ୍ରେଜେଣ୍ଟ କରାଇଥିଲୁ। ତାପରେ ସେଗୁଡ଼ାକ ଆସିଛି। ତାପରେ ଏଥର ଫଗୁଣେ ପରେ, ତାପରେ ରାଜା ରାଣୀଙ୍କ ପ୍ରେମ କାହାଣୀ, ତାପରେ ଡନ୍ର ପାର୍ଟ 1, ପାର୍ଟ 2, ଏମିତି ହେଇକି ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ହେଇଛି। ଇଭେନ୍ ଗୋଟେ ଫିଲ୍ମ ବି ଆମର ସୁଟିଂ ଚାଲିଛି, ଯାହାର ନାଁ ହେଲା ବଡ଼ ପୁଅ, ସେଇ ସମ୍ରାଟ ମ୍ୟୁଜିକ୍ ବ୍ୟାନରରେ। ପ୍ରଦ୍ୟୁମ୍ନ ଲେଙ୍କା ବି ସେଥିରେ ଅଛନ୍ତି। ପିଣ୍ଟୁ ଭାଇ ତ ଚାଲିଗଲେଣି, ସେ ବି ସେଥିରେ ଆକ୍ଟିଂ କରିଥାନ୍ତେ। ତ ସେଇଟା ବି ଅଧା ସୁଟିଂ ହେଇକି ଅଛି। Hope for the best. ଦେଖନ୍ତୁ, ଆକ୍ଚୁଆଲି ଡିରେକ୍ଟର ମାନେ ତାଙ୍କ ହିସାବରେ ଆଜିକାଲି ଷ୍ଟୋରି ହେଉନି। ସପୋଜ ଗୋଟେ ଡିରେକ୍ଟର ଭାବିଥିବ କି ମୁଁ ଏଇ ୱେରେ ଏଇ ଷ୍ଟୋରିଟାକୁ ନେବି, ସେଠି ପ୍ରଡ୍ୟୁସର କ'ଣ କରିବେ କି ହିରୋ ତ ଆଜିକାଲି ନିଜେ ପ୍ରଡ୍ୟୁସର ରହୁଛନ୍ତି, ସେମାନେ କହିବେ ନା ନା, ଏଇଟା କରନି, ତମେ ଏଇ ଯେଉଁ ୱେରେ କରିବା ପାଇଁ ଚାହୁଁଛ ସେଟାକୁ କ୍ୟାନସଲ୍ କର, ଆମେ ଯେଉଁଟା କହୁଛୁ ତମେ ସେଇ ୱେରେ କର। ତ ସେମାନେ ତାଙ୍କ କମ୍ଫର୍ଟ ଜୋନ୍କୁ ଫାଷ୍ଟ ଫୋକସ୍ କରୁଛନ୍ତି, ମନ ଇଚ୍ଛା ହିରୋଇନ୍ ଚୁଜ୍ କରୁଛନ୍ତି, ମନ ଇଚ୍ଛା ସେ ତାଙ୍କ ହିସାବରେ କରୁଛନ୍ତି। ତ ଯେତେବେଳେ ତାଙ୍କ ହିସାବରେ ସେ କରୁଛନ୍ତି, ଗୋଟେ ଡାଇରେକ୍ଟର ସେ ସେଇ ୱେରେ ପ୍ରେଜେଣ୍ଟ କରିପାରୁନି ଯେଉଁଟାକି ସେ ଆଗରୁ ଭାବିଥିଲା। ତ ସେଇଥିପାଇଁ ଗୋଟେ ଗୋଟେ ଷ୍ଟୋରି କ'ଣ ହୁଏ, ଫ୍ଲପ୍ ହେଇଯାଏ। କାରଣ ଡିରେକ୍ଟର ଯେଉଁଟା ଭାବେ ପ୍ରେଜେଣ୍ଟ କରିବା ପାଇଁ, ଆକ୍ଟର କି ପଇସା ଦିଆ ଆକ୍ଟର ଯେଉଁମାନେ ପେମେଣ୍ଟ କରିକି ଆସିଥାନ୍ତି କି ପ୍ରଡ୍ୟୁସର, ସେମାନେ ତାଙ୍କ ୱେରେ କରିବା ପାଇଁ ଚାହାନ୍ତି। ତ ସେଥିପାଇଁ ଡିରେକ୍ଟର କନଫ୍ୟୁଜ୍ ହେଇଯାଏ କି ମୁଁ ଯଦି ପ୍ରଡ୍ୟୁସର ହିସାବରେ ନ କରିବି, ମେ ବି ମୋତେ ମୋ ପେମେଣ୍ଟ ନ ମିଳିପାରେ, ଆଉ ମୁଁ ଯଦି ମୋ ହିସାବରେ କରୁଛି, ଡାଇରେକ୍ଟ ହିରୋ ଚେଞ୍ଜ କରିବା ପାଇଁ ପଡ଼ିବ, ଅଦରୱାଇଜ ସକାଳ ପାଇଲେ ଡିରେକ୍ଟର ବି ଚେଞ୍ଜ ହେଇଯାଇପାରେ। ତ ଏଇ ଇଣ୍ଡଷ୍ଟ୍ରିରେ ଏଇଆ ରହୁଛି, ବହୁତ ହଟ୍ ହୁଏ ଯେତେବେଳେ ଗୋଟେ ପ୍ରଫେସନାଲ ଆକ୍ଟର ଯାଏ ତାର ନିଜର ସ୍କିଲ୍କୁ ପ୍ରେଜେଣ୍ଟ କରିବା ପାଇଁ, ଆଉ ସେ ପ୍ରିପେୟାର ହେଇକି ଯାଇଥାଏ କି ହଁ, ମୁଁ ଏଇଟା କରିବି, କିନ୍ତୁ ଯେତେବେଳେ ଜାଗା ଉପରେ ପହଞ୍ଚୁଛି, ଦେଖିଲା ବେଳକୁ ସିଏ ହିଁ ସେ ଭିଡ଼ିଓରେ ନାହିଁ, ଆକ୍ଟର ରାତାରାତି ଚେଞ୍ଜ ହେଇଯାଉଛି। ତ ସିଏ ସେଇଠି କ'ଣ କରିବ? ଦେଖନ୍ତୁ, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଡିପେଣ୍ଡ କରୁଛି ଆପଣଙ୍କର 50,000ରେ ବି ଆପଣ ମ୍ୟୁଜିକ୍ ଭିଡ଼ିଓଟେ କରିପାରିବେ, ଆପଣ 5 ଲାକ୍ସ ବି ଇନଭେଷ୍ଟ କରିପାରିବେ, ଡିପେଣ୍ଡ ଅପନ୍ your budget. ତା ପାଇଁ ସେଇ ଆରାଉଣ୍ଡ 15,000 ମିଳିଥିଲା ମୋ ଫାଷ୍ଟ ଭିଡ଼ିଓ। ସେଇଟା ମୁଁ ସେଇଠି ହିଁ ଆମେ ଭୋଜି କରିକି ଖାଇଦେଲୁ। ଗୋଟେ ଫିଲ୍ମ ତ ଅଲରେଡ଼ି ଚାଲିଛି ମୋର, ଅଧା ସୁଟ୍ ହେଇକି ପଡ଼ିଛି, ଯେଉଁଟା ବଡ଼ ପୁଅ କହିଲି। ଗୋଟେ ଆଗକୁ ଚାନ୍ସ ମିଳିଲେ ମେନ୍ ଲିଡ୍।
ଦର୍ଶକଙ୍କୁ କହିବି, ଏବେ ବହୁତ ଆଶାବାଦୀ ଅଛୁ ଆମର ଏଇ ପ୍ରେଜେଣ୍ଟ ଭିଡ଼ିଓକୁ ନେଇକି। ଆଉ ୟୁଟ୍ୟୁବରେ ରିଲିଜ୍ ହେବ ଏଇଟା, ୟାର ପାର୍ଟ 1 ଅଲରେଡ଼ି ରିଲିଜ୍ ହେଇଯାଇଛି। ତ ଫାଷ୍ଟ ଫୋକସ୍ ରହିବ କି ଆପଣମାନେ ଭଲ ପାଇବା ଦିଅନ୍ତୁ, ଆପଣମାନେ ଯେତେ ମାତ୍ରାରେ ତାକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କୁ ଭଲ ଲାଗିଲେ ସିଓର ଜଣାଇବେ।